ନାବାଳକଙ୍କୁ ବଳି ମାମଲାରେ ଦୁଇ ଦୋଷୀଙ୍କୁ ଆଜୀବନ କାରାଦଣ୍ଡ। 2015 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ଗୋଖାପଡ଼ା ଗାଁରେ ଘଟିଥିବା ବଳି ମାମଲାରେ କେନ୍ଦ୍ରାପଡ଼ା ଜିଲ୍ଲା ଦୌରାଜଜ୍ ଦୋଷୀ ସାବ୍ୟସ୍ତ କରି ଦଣ୍ଡବିଧାନ କରିଛନ୍ତି। ଆଜୀବନ କାରାବାସ ପାଇଥିବା ବ୍ୟକ୍ତି ସେହି ଗାଁର ଚୌଧୁରୀ ଅବିନାଶ ଦାସ ଓ ବୈକୁଣ୍ଠ ଦାସ। 2015 ମସିହା ପଣା ସଂକ୍ରାନ୍ତି ଦିନ ଗୋଖାପଡ଼ା ଗାଁର ପ୍ରତାପ ନାୟକଙ୍କ 8 ବର୍ଷର ପୁଅକୁ ଅପହରଣ କରି ଅବିନାଶ ଓ ବୈକୁଣ୍ଠ ବଳି ଦେଇଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ମାର୍ଶାଘାଇ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିଲା।
201 ଦଫାରେ ତାଙ୍କୁ 5 ବର୍ଷ ଜେଲ୍, 10,000 ଟଙ୍କା ଜୋରିମାନା ଶୁଣାଇଛନ୍ତି। ଆଉ 10,000 ଟଙ୍କା ନ ଦେଇପାରିଲେ ଅନାଦାୟ ଆଉ ଏକ ବର୍ଷ ଜେଲ୍ ଦଣ୍ଡ ଭୋଗିବ। ଆଜି ସେ ରାୟ ପ୍ରକାଶ ପାଇଛି। 2015 ମସିହାର କେସ୍, ବିଭତ୍ସ ହତ୍ୟାକାଣ୍ଡ, ଯିଏକି ରାଜେନ୍ଦ୍ର ନାୟକକୁ ହତ୍ୟା କରାଯାଇଥିଲା। ଦୁଇ ଜଣ ଆସାମୀ ଯିଏ ଥିଲେ, ମୁନା ଆଲିଆସ୍ ଚୌଧୁରୀ ଅବିନାଶ ଦାସ, ଆଉ ଜଣେ ହେଲା ବୈରାଗୀ ଆଲିଆସ୍ ବୈକୁଣ୍ଠ ଦାସ। ଏ ଦୁଇ ଜଣ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଛନ୍ତି।